ଗଞ୍ଜାମ ପାଟପୁରରୁ ଧରାପଡ଼ିଲା 3 କୋଟି ଟଙ୍କାର ଗଞ୍ଜେଇ। ସ୍ଥାନୀୟ କୃଷ୍ଣପୁର ଗାଁରେ ଅବକାରୀ ଏବଂ ପୋଲିସ ଚଢ଼ାଉ କରି 30 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଜନୈକ ବ୍ୟକ୍ତିଙ୍କ ଘରୁ ଟିଣ ଡବାରେ ଗଞ୍ଜେଇ ଲୁଚାଇ ରଖାଯାଇଥିବା ଅବସ୍ଥାରେ ଏହା ଜବତ କରାଯାଇଛି। ଘର ଲୋକ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ପାଟପୁର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଗତକାଲି ତପ୍ତପାଣି ଅଞ୍ଚଳ ଟି ଗୋବିନ୍ଦପୁର ଅଞ୍ଚଳରେ 20 ଏକରର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା।
ସାର୍, ସେମିତି ଲାଗିବ କ'ଣ? ଶୁଖିଲା ଜିନିଷ ଥିଲେ ଲାଗିବ, ନହେଲେ କିରୋସିନ କ'ଣ ଲାଗିବ? ଲାଗିବନି ଆଜ୍ଞା। ଦିଅ। କିରୋସିନ ଦିଅ ଶୁଖିଲାଟା। ଓକେ ଭାଇ, ତାର ସେ ଲାଗିଯିବ। ଚାଲ ଚାଲ, କିରୋସିନି। ଫଟୋ ନାହିଁ, ଭିଡ଼ିଓ ହେଉଛି।
ହାତକୁ ଯିବ ଚାରିଆଡ଼େ, ଚାରିଆଡ଼େ ଟିକେ ଟିକେ ପକ। ନାଇଁ ନାଇଁ, ଏପଟେ ଟିକେ ଟିକେ, ସବୁଆଡ଼େ ଟିକେ ଟିକେ ମାର।
ଭିତରେ ବୁଲ, ଗହଳି କର।
ଏପଟେ ରାସ୍ତା ଅଛି।
ହଁ, ଇଆଡ଼େ ଅଛି, ଆସ।